ବିଜେପି ପକ୍ଷରୁ ଘୁସୁମର ସାଂଗଠନିକ ଜିଲ୍ଲା କାର୍ଯ୍ୟକର୍ତ୍ତା ବୈଠକ ଖଲିକୋଟସ୍ଥିତ କୁଟୁମ୍ବ ରେଷ୍ଟୁରାଣ୍ଟଠାରେ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ଯୋଗ ଦେଇଥିବା ବେଳେ ଘୁସୁମର ଜିଲ୍ଲା ବିଜେପି ସଭାପତି ବିଜୟ କୁମାର ସ୍ୱାଇଁ, ସାଧାରଣ ସମ୍ପାଦକ ଅନିଲ କୁମାର ପଣ୍ଡା, କଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ କୁମାର ପଣ୍ଡା, ପୃଥ୍ୱୀରାଜ ମହାପାତ୍ର, ନୀଳମାଧବ ପାତ୍ର ଓ କରନାଥ ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ଥିଲେ। ପୂର୍ବତନ ଖଲିକୋଟ ଏନ୍ଏସି ଅଧ୍ୟକ୍ଷ ଶଙ୍କର ପ୍ରସାଦ ନାହାକ, ଲୋକସଭା ସଂଯୋଜକ ଯୋଗ୍ୟ ନାରାୟଣ ଦାସ, ଯୁବମୋର୍ଚ୍ଚା ସମ୍ପାଦକ ଜଗନ୍ନାଥ ଭୂୟାଁଙ୍କ ସମେତ ଅନ୍ୟାନ୍ୟ ସ୍ଥାନୀୟ ନେତୃବୃନ୍ଦ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସଦସ୍ୟତା 2024 ପାଇଁ ତାଲିମ ଦେବା ସହ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା।
ଦେଖନ୍ତୁ, ଆମର ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଗତ 3 ମାସ ଭିତରେ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ପାଳନ କରିଛି। ଧାନର ମୂଲ୍ୟ ଆମେ ଆଗରୁ ଲୋକ 2100 ଟଙ୍କା ପାଉଥିଲେ, ବର୍ତ୍ତମାନ 3100 ଟଙ୍କା ଧାନର ମୂଲ୍ୟ ପାଇଲେ। ସିଂହଦ୍ୱାରର ଚାରିଟା ଦ୍ୱାର ଖୋଲାଗଲା, ରତ୍ନଭଣ୍ଡାର ଖୋଲାଗଲା। ଆପଣଙ୍କର ବର୍ତ୍ତମାନ ଶିକ୍ଷକ, ବିଭିନ୍ନ ସ୍କୁଲରେ ଶିକ୍ଷକ ନାହାନ୍ତି, ଶିକ୍ଷକ ନିଯୁକ୍ତି ପାଇଁ ସରକାର ମଧ୍ୟ ଅନୁମତି ଦେଇସାରିଛନ୍ତି, ଶିକ୍ଷକମାନେ ନିଯୁକ୍ତି ହେବେ। ବର୍ତ୍ତମାନ ସବୁଠୁ ବଡ଼ ଯୋଜନା ସୁଭଦ୍ରା ଯୋଜନା ମଧ୍ୟ ଆରମ୍ଭ ହୋଇଛି। ମହିଳାମାନେ ପ୍ରତିବର୍ଷ ଦୁଇଥର 5 5 10,000, ଏମିତି 5 ବର୍ଷରେ 50,000 ଟଙ୍କା ପାଇବେ 21ରୁ 60 ବର୍ଷର ମହିଳାମାନେ। ଅନେକ ଗୁଡ଼ିଏ ଯୋଜନା ଭାରତୀୟ ଜନତା ପାର୍ଟି ଗତ 3 ମାସ ଭିତରେ ଲୋକଙ୍କ ପାଇଁ କ୍ରିୟାନ୍ୱୟନ କରେଇଛି। ଏସବୁ ଜିନିଷକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ନେଇ ବୁଥରେ ଲୋକମାନଙ୍କ ପାଖକୁ ଯିବେ, ଲୋକମାନଙ୍କୁ ବୁଝେଇବେ, ଭାରତୀୟ ଜନତା ପାର୍ଟିରେ ଲୋକମାନଙ୍କୁ ସଦସ୍ୟ କରାଇବେ। ତାହେଲେ ଯେଉଁ ଯୋଜନା ରାଜ୍ୟରୁ ଆସୁଛି ତାହା ଗାଁରେ କିଭଳି ଭାବରେ ପହଞ୍ଚିବ ତାର ବ୍ୟବସ୍ଥା କରିବେ, ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ। ଗାଁ ସଶକ୍ତ ହେଉ, ଯେଉଁଟା ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ, ସେ ଲକ୍ଷ୍ୟ ନେଇ ଭାରତୀୟ ଜନତା ପାର୍ଟି ଗାଁକୁ ଯିବ, ଗାଁରେ ସଦସ୍ୟ କରିବ, ଗାଁର ଅଧିକାର ଗାଁ ଲୋକକୁ ମିଳୁ ସେଥିପାଇଁ ପ୍ରବନ୍ଧନ କରିବ।
ଘୁମୁସର ଜିଲ୍ଲାର ଯେଉଁ ସାଂଗଠନିକ ବୈଠକ ଥିଲା, ଆପଣ ସଭାପତି ହିସାବରେ କ'ଣ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରତି 6 ବର୍ଷରେ ଥରେ ନୂତନ ସଦସ୍ୟତା ଅଭିଯାନ ଆରମ୍ଭ ହୁଏ ଏବଂ ନୂଆ ସଦସ୍ୟ ସବୁ କରାଯାଏ। କେନ୍ଦ୍ର ସ୍ତରରୁ ରାଜ୍ୟ ସ୍ତରରୁ ଆରମ୍ଭ କରି ଏହି ଅଭିଯାନ ଆରମ୍ଭ ହୋଇଛି। ଆଜି ଆମର ଏଠି ଏଇଟା କର୍ମଶାଳା ଥିଲା। ଆମର ଉଦ୍ଦେଶ୍ୟ ହେଉଛି ଯେ ବୁଥ୍ ଲେଭେଲରୁ ଆମେ ସଭ୍ୟ ସଂଗ୍ରହ କରିବୁ ଏବଂ ବୁଥ୍ ଲେଭେଲରେ ଯେଉଁ ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ ହେଉଛି ତା'ର ତଦାରଖ ହୋଇପାରିବ। ତେଣୁ ଆମେ ଏବେ ସର୍ବସ୍ପର୍ଶୀ, ସର୍ବବ୍ୟାପୀ ପ୍ରତ୍ୟେକ ଜାଗାରେ ଭାରତୀୟ ଜନତା ପାର୍ଟିର ସଭ୍ୟ ହେବା ପାଇଁ ଆମେ ଜନସାଧାରଣଙ୍କ ପାଖକୁ ଯିବୁ, ଘର ଘର ବୁଲିବୁ, ସେମାନଙ୍କୁ ଆମେ ସଭ୍ୟ କରିବୁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସଂଗଠନ ମଜବୁତ ହେବ ଏବଂ ବର୍ତ୍ତମାନ ଯେଉଁ ସରକାର ଆମର ଚାଲିଛି, ଏ ସରକାର ଆଗାମୀ ଦିନରେ ମଧ୍ୟ ଚାଲିବ ଜନସାଧାରଣଙ୍କର ସ୍ନେହ ଶ୍ରଦ୍ଧା ଆଦରରେ। ଏ କଥା ଆଜି ଆମେ ଏଇ କର୍ମଶାଳାରେ ୟା ଉପରେ ଆମେ ଆଲୋଚନା କରୁ।
ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।